ଠିଆ ହେଇଥିବା ସମୟରେ ଏଇ ହାଇବା ଆସିକି ପଛପଟୁ ପିଟି ଦେଇଛି। ଇଏ ହେଉଛି ହାଇସ୍କୁଲ ଛାତ୍ରଛାତ୍ରୀ ଓହ୍ଲାଉଥିବା ସମୟରେ ଏହି ଦୃଶ୍ୟ ହେଉଛି। ବରେବାଟା ପୋଲ ଉପରେ ବସଟି ଠିଆ ହେଇଥିଲା, ଗଭର୍ଣ୍ଣମେଣ୍ଟ ବସଟି। ଏହି ବସରେ ଦେଖ ହାଇବା କେମିତି ବଜେଇଛି। ଆଉ ଏବେ ସେଇଟା ସମାଧାନ କ'ଣ କରିବେ? ତେଣୁ ଯାତ୍ରୀ ଓହ୍ଲାଉଥିବା ସମୟରେ ଯଦି ଆସିକି ବାଡ଼ଉଛି, କେତେ ସ୍ପିଡ଼ ନେଉଥିବ ଗାଡ଼ିଟି, ଆପଣ ନିଜେ ଅନୁମାନ କରନ୍ତୁ ଆଉ ଦୃଶ୍ୟ ଦେଖି କୁହନ୍ତୁ।
କେମିତି ସମ୍ଭାଳିବ ନାହିଁ? ମଣିଷ ଗୋଟେ ଦେଇଦେଲ କି ମାଝିପଡ଼ାର ପିଲାଟି ଯୋଉ ମରିଗଲା, ମଣିଷ ଦେଇଦେଲ? ହଁ, ଏଟା ତାର କନିଆ ହେଇଥିବ। ହଉଛି ନାଇଁ, କରିବୁ ନାଇଁ, ତୁଇ ଜୀବନଟା ଦେଇଦେବୁ ଆମକୁ।
ତମର ବି ଗୋଟେ ଭୁଲ ହବ।
କାହିଁକି ଭୁଲ ହବ? ଆମେ ଗୋଟେ ଗାଡ଼ି ଚଲାଉଛୁ କି ଆମର ଭୁଲ ହବ? ଯେ ମଦ ଖାଇକିରି ସେ ଗାଡ଼ି ଚଲାଉଛି ତାର
ସେଇଟା ତ ମୁଁ କହୁଛି, ତମର ବି ଭୁଲ ହବ, ଆମର ବି ଭୁଲ ହବ।
କାହିଁକି ଭୁଲ ହବ?
ଭୁଲ ହବ ନାଇଁ ତମର?
କାହିଁକି ଭୁଲ ହବ?
ହଉ, ଠିକ ଅଛି। ଆଜି ଶୁଣ, ତମର ଗୋଟେ ଗାଡ଼ି ଲାଗିଗଲା, ତାର ଗୋଟେ ଲାଗିଗଲା।
ତାର ଗୋଟେ ଥିଲା, ତୁଇ ଦେଇଦେବୁ, ତୁଇ ଦେଇଦେବୁ, ଆମେ ମରିଗଲେ ଭଦ୍ର ଲୁକିଆ ମୁଣ୍ଡ କରିଦେବୁ। ବେଶୀ ପାଟି କର ନାହିଁ। ଲାଞ୍ଚ ପାଉଛୁ, ଲାଞ୍ଚ ପାଉଥିବୁ ତୁଇ, ସେଟା ଲାଗି ସାହାନ୍ତି ହଉ କଥା କହୁଛୁ। ଲାଞ୍ଚ ତୁଇ ପାଉଥିବୁ। ହଁ, ଦେଉଥିବେ ଡୁମ୍ପର ବାଲା ମାନେ ତୋତେ ଖେଞ୍ଚା, ସେଥିଲାଗି ହାତୀ ହଉଛୁ। ମାଝିପଡ଼ା ପିଲାକୁ ଫେରେଇ ଦେଇଗଲ ବାବା, ମାଦର ଚୋଦ ଫେରେଇ ଦେଇଗଲ।